ଭଦ୍ରକରେ କିଭଳି ଭାବରେ ରାମନବମୀ ପାଳନ କରାଯାଉଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ।
ରାମନବମୀ ଅବସରରେ ଚଳଚଞ୍ଚଳ ଭଦ୍ରକ ସହର। ଆମେ ବର୍ତ୍ତମାନ ଅଛନ୍ତି ଗାନ୍ଧୀ ପଡ଼ିଆରେ, ଯେଉଁଠି ଐତିହାସିକ ଗାନ୍ଧୀ ପଡ଼ିଆରେ ଯେଉଁ ଦୀର୍ଘ ବର୍ଷ ଧରି ପ୍ରଭୁ ରାମଙ୍କର ପୂଜା ଅର୍ଚ୍ଚନା ଚାଲୁଛି, ଆମେ ସେଇ ସ୍ଥାନରେ ଅଛୁ। ବର୍ତ୍ତମାନ ସିଧାସଳଖ ଦେଖୁଥିବେ କିଭଳି ଭକ୍ତମାନେ ଆସୁଛନ୍ତି, ସକାଳୁ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ସିଧାସଳଖ ଦେଖୁଥିବେ ଆଉ କିଛି ସମୟ ପରେ ଯେହେତୁ ବଡ଼ ପ୍ରଶାସନ ଅଛି, ନଗର ସଂକୀର୍ତ୍ତନ, ଯାହାକୁ ନେଇ ସାରା ଓଡ଼ିଶା ଅନେଇ ରହିଛି କିଭଳି ଯେଉଁ 4 ଲକ୍ଷରୁ 5 ଲକ୍ଷ ଲୋକ ସମାବେଶ ହେବ, 100ରୁ 150 ମେଢ଼, ସୁସଜ୍ଜିତ ମେଢ଼, ରାମଙ୍କର ଏବଂ ହନୁମାନଙ୍କର ସୁସଜ୍ଜିତ ମେଢ଼ ନଗର ସଂକୀର୍ତ୍ତନରେ ଆସିବେ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦୃଷ୍ଟିରେ ରଖି ବିଭିନ୍ନ ଆରେଞ୍ଜମେଣ୍ଟ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ହେଇଛି। ଆମେ ବର୍ତ୍ତମାନ ଅଛୁ ପବିତ୍ର ଗାନ୍ଧୀପଡ଼ାରେ ଅଛୁ। ଆମ ପାଖରେ ଅଛନ୍ତି କମିଟିର ସଦସ୍ୟ ଜଣେ ଅଛନ୍ତି, ସ୍ୱାଧୀନ ଦାସ ଅଛନ୍ତି। ଆମେ ପଚାରିବା କ'ଣ ଆଜି ଯେଉଁ ପ୍ରଶାସନ ଆସିବ, କେତେ ମେଢ଼ ଆସିବ ଏବଂ କ'ଣ ସବୁ ବ୍ୟବସ୍ଥା ହେଇଛି କମିଟି ପକ୍ଷରୁ?
ଆଜି ପବିତ୍ର ଶ୍ରୀରାମ ନବମୀ। ଏଇ ଶ୍ରୀରାମ ନବମୀ 1991 ମସିହାରୁ ଆଜି ପର୍ଯ୍ୟନ୍ତ ଆଜିର ଦିନରେ ଏକ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହୁଏ। ଯେଉଁ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ବିଭିନ୍ନ ସାହି, ବସ୍ତି, ବ୍ଲକ, ପଞ୍ଚାୟତ ଏବଂ ଜିଲ୍ଲା ବାହାରୁ ସୁସଜ୍ଜିତ ଭବ୍ୟ ଭାବରେ 100ରୁ ଉର୍ଦ୍ଧ୍ୱ ମେଢ଼ ସାମିଲ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ ମେଢ଼ ଗୁଡ଼ିକ ଆପଣ ଦେଖିବେ, ସେଥିରେ ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁର ନୃତ୍ୟ ଦଳ ମଧ୍ୟ ସାମିଲ ହେଉଛନ୍ତି, ଢୋଲ ବାଜା ସାମିଲ ହେଉଛନ୍ତି, ଓଡ଼ିଶାର ମଧ୍ୟ ବିଭିନ୍ନ କୋଣ ଅନୁକୋଣରୁ ନୃତ୍ୟ ଦଳ ସାମିଲ ହେଉଛନ୍ତି। ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କର ବଡ଼ ବଡ଼ ପ୍ରତିମୂର୍ତ୍ତି ସ୍ଥାନ ପାଇଛି, ଯାହାକୁ ଦେଖିବା ପାଇଁ ଉତ୍ସାହ ଲାଗେ। ଏବଂ ତା ସହିତ 100ରୁ ଉର୍ଦ୍ଧ୍ୱ ଯେଉଁ ଆଲୋକୀକରଣ, ସାଉଣ୍ଡର ବ୍ୟବସ୍ଥା କରାଯାଇଛି, ତାହା ଦେଖିବା ଅତ୍ୟନ୍ତ ଖୁସିର କଥା। ସେଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଜି ସମାଗମ ଘଟିବ। ଆମେ ଶ୍ରୀରାମ ମହାଯଜ୍ଞ ସମିତି, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା, ପାନୀୟ ଜଳ, ପାର୍କିଂ ବ୍ୟବସ୍ଥା, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟଠୁ ଆରମ୍ଭ କରି ବିଶ୍ରାମ ସ୍ଥଳ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥାକୁ ଟିକନିକ ତଦାରଖ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ସହିତ ଆମେ CCTV ଏବଂ ଡ୍ରୋନ୍ କ୍ୟାମେରା ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦେଇଛୁ।
ଆମେ ବହୁତ ଖୁସି ଅଛୁ, ସବୁବେଳେ ଆସିକି ଦର୍ଶନ କରୁଛୁ।
ସବୁ ବର୍ଷ ରାମନବମୀ ଦେଖନ୍ତି ଭଦ୍ରକରେ?
ହଁ, ଭଦ୍ରକରେ ସବୁ ବର୍ଷ ରାମନବମୀ ଦେଖୁଛୁ। ଦିନକୁ ଦିନ ଉନ୍ନତ ହେଉଛି, ସମସ୍ତଙ୍କ ମନସ୍କାମନା ବି ପୂର୍ଣ୍ଣ ହେଉଛି। ଯେତେ ମନ ଦୁଃଖରେ ଥିଲେ ବି ଠାକୁରଙ୍କୁ ଡାକିଲେ ସେ ନିଶ୍ଚିତ ଆମ ଦୁଃଖ ଶୁଣିକି ଆମର ଦୁଃଖ ଦୂର କରୁଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଭରସା ଅଛି। ଆମ ପାଖରେ ଅଛନ୍ତି ଆଉ ଜଣେ ଭକ୍ତ। ଆପଣ କ'ଣ କହିବେ, ଯେଉଁ ଗାନ୍ଧୀ ପଡ଼ିଆରେ ପ୍ରସିଦ୍ଧ ରାମନବମୀ ଆଜି ନଗର ସଂକୀର୍ତ୍ତନ ହେବ, ଲକ୍ଷାଧିକ ଲୋକ, ଆପଣ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି। 36 ବର୍ଷ ହେଲା ଏଇ ରାମନବମୀ ଗୋଟେ ଗଣପର୍ବରେ ପରିଣତ ହେଇଛି। ଆଉ ବହୁତ ଦେଖୁଛନ୍ତି ତ କେତେ ଲୋକ ଇଏ ହେଉଛନ୍ତି, କେତେ ଆଶା ଭରସା ସମସ୍ତଙ୍କର ଏଇ ରାମନବମୀ ପାଇଁକି। ଆଉ ବହୁ ସଂଖ୍ୟାରେ ଆମର କଳସ ଶୋଭାଯାତ୍ରା, ହଜାର ହଜାର ସ୍ତ୍ରୀ ଲୋକମାନେ ଆସିଥିଲେ। କଳସ ଶୋଭାଯାତ୍ରା ଆଡ଼ମ୍ବର ହେଲା, ଟିକେ ପବନ ବର୍ଷା ହେଲା, ନହେଲେ କିନ୍ତୁ ସେବକକୁ ଭ୍ରୂକ୍ଷେପ ନ କରିକି ସ୍ତ୍ରୀ ଲୋକମାନେ କଳସ ଶୋଭାଯାତ୍ରା କରି ଚାଲିଲେ।
ବିଶେଷ କରିକି ପୋଲିସର ଯେଉଁ ପେଟ୍ରୋଲିଂ ବିଶେଷ କରିକି କଡ଼ାକଡ଼ି କରାଯାଇଛି। ନିଶ୍ଚିତ ଭାବରେ କହିପାରିବା କେଉଁଠି ନା କେଉଁଠି ଯେଉଁ ରାମନବମୀ ଯେହେତୁ ଭାଇଚାରାର ସହର ଭଦ୍ରକ, ତାକୁ ଗୁରୁତ୍ୱ ନେଇଛି ରାଜ୍ୟ ସରକାର, ଯାହାକୁ ନେଇ ଭଦ୍ରକ ଚଳଚଞ୍ଚଳ। ବର୍ତ୍ତମାନ ଆଉ କିଛି ସମୟ ମାତ୍ର ଅପେକ୍ଷା ଯେ ଭଦ୍ରକବାସୀ ଅନେଇ ରହିଛନ୍ତି ଯେଉଁ ବିଶାଳ ନଗର ସଂକୀର୍ତ୍ତନକୁ। ଭଦ୍ରକ ଗାନ୍ଧୀପଡ଼ିଆରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।
ତେବେ ଏ ତ ଭଦ୍ରକର ଚିତ୍ର ଆପଣ ଦେଖୁଥିଲେ। ବର୍ତ୍ତମାନ ସମୟରେ ଇଏ ହେଉଛି ନୟାଗଡ଼ ଫତେଗଡ଼ ରାମ ମନ୍ଦିରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁ ଭିଡ଼ ଲଗାଇଛନ୍ତି ରାମଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ ସମୟରେ ଏଭଳି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ରାମ ମନ୍ଦିରରେ, ଯାହାକି ଫତେଗଡ଼ରେ ଯେଉଁ ରାମ ମନ୍ଦିର ରହିଛି। ଏବଂ ସେଠାରେ ଆଜି ସକାଳୁ ସକାଳୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କିଭଳି କୁହୁଡ଼ିରେ ଅଧା ଆଚ୍ଛାଦିତ ହୋଇଥିଲା ମନ୍ଦିର। ସକାଳ ସକାଳର ସେ ଦୃଶ୍ୟ ବେଶ ମନୋରମ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟର ଦୃଶ୍ୟ ଆପଣ ଦେଖନ୍ତୁ, ଟିକେ କୋହଲା ପାଗ ରହିଛି, ଭକ୍ତମାନେ ମଧ୍ୟ ଧାଡ଼ିରେ ଯାଇ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ସେଠାରେ ବର୍ତ୍ତମାନ ସମୟରେ କିଭଳି ରହିଛି ପୂଜାର ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଆଜି ସାରା ଭାରତବର୍ଷରେ ଶ୍ରୀରାମ ନବମୀ ଉପଲକ୍ଷେ ଉତ୍ସବମୁଖର ହୋଇପଡ଼ିଛି। ଏହି ଅବସରରେ ନୟାଗଡ଼ ଜିଲ୍ଲା ଦ୍ୱିତୀୟ ଅଯୋଧ୍ୟା ବୋଲାଉଥିବା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଗିରିଗୋବର୍ଦ୍ଧନ ପାହାଡ଼ ଶିଖରରେ ବିରାଜମାନ ଶ୍ରୀରାମ ମନ୍ଦିରରେ ଆଜି ସକାଳୁ ଜନସମୁଦ୍ର ଦେଖାଯାଇଛି। ଆସନ୍ତୁ ମନ୍ଦିର ବିଷୟରେ କିଛି ବୁଝିବା, ସେ ମନ୍ଦିର ମୁଖ୍ୟ ପୂଜକଙ୍କ ଉପରେ। ଆପଣଙ୍କ ନାଁ କ'ଣ?
ଜୟ ଶ୍ରୀରାମ। ମୁଁ ସରୋଜ ମହାପାତ୍ର। ଓମ୍ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ଆଜି ବଡ଼ ପବିତ୍ର ଦିନ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ପବିତ୍ର ଜନ୍ମଦିନ ଉତ୍ସବ ଉପଲକ୍ଷେ ଆଜି ଦ୍ୱିତୀୟ ଅଯୋଧ୍ୟାରେ ପ୍ରାତଃ 5ଟାରୁ ନେଇ ଏ ପର୍ଯ୍ୟନ୍ତ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହେଇଛି। ଧୀରେ ଧୀରେ ଭକ୍ତମାନଙ୍କର ସୁଅ ଛୁଟିଛି ଦ୍ୱିତୀୟ ଅଯୋଧ୍ୟାକୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯେତେ ସଂଖ୍ୟାରେ ଭକ୍ତମାନେ ଆଜି ଏଠି ସମାଗମ ହେବେ, ସମସ୍ତେ କିଭଳି ଭାବେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ନ ହେବେ ସେଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି।
ଏବଂ ଆମର ଯେଉଁ ମଧ୍ୟାହ୍ନ ପହୁଡ଼ ହୁଏ, ତାହାକୁ ସମ୍ପୂର୍ଣ୍ଣ ଭାବେ ଆଜି ବନ୍ଦ କରାଯାଇଛି। କେବଳ ଯେତିକି ସମୟ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ ଏବଂ ତାପରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ଏବଂ ରାତି 10 ଘଟିକା ପର୍ଯ୍ୟନ୍ତ ମଧ୍ୟ ସମସ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବେ ପ୍ରଭୁଙ୍କୁ ଦର୍ଶନ କରିବେ, ସେ ବ୍ୟବସ୍ଥା କରାଯାଇଛି।
ଆଜି କ'ଣ ପାଇଁ ଆସିଛନ୍ତି ଆପଣମାନେ?
ନାମ ସଂକୀର୍ତ୍ତନ।
କ'ଣ ପାଇଁ କରିବେ ଆପଣ? କୋଉଥିପାଇଁ କରିବେ ଆଜି?
ତେବେ ବର୍ତ୍ତମାନ ସମୟରେ ଆପଣ ନୟାଗଡ଼ ଫତେଗଡ଼ର ଯାହାକି ଦୃଶ୍ୟ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ।